କପୁଣ୍ଡିରେ 35ତମ ଦୁର୍ଗାପୂଜା ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କୋଭିଡ଼-19 ଗାଇଡ଼ଲାଇନ୍ ମାନି ସାହାରପଡ଼ା ବ୍ଲକ ତଥା ପାଟନା ନିକଟ କପୁଣ୍ଡିରେ 35ତମ ଦୁର୍ଗାପୂଜା ପାଳିତ ହୋଇଛି। ଆଜି ସପ୍ତମୀ ପୂଜା। ଉକ୍ତ ପୂଜା ମା ଦୁର୍ଗାଙ୍କୁ ଯୁବକ ସଂଘ ଆନୁକୂଲ୍ୟରେ ପୂଜାର୍ଚ୍ଚନା ପ୍ରତିବର୍ଷ କରାଯାଉଛି। ସଂଘର ସଭାପତି ଶମ୍ଭୁନାଥ ସେଠୀ, ସେ ଚିରକୁମାର, ତାଙ୍କର ପ୍ରଚେଷ୍ଟା ପୂଜା ପାଇଁ ଗ୍ରାମରେ ଅତୁଳନୀୟ ଅବଦାନ ରହିଛି। ଗ୍ରାମବାସୀ, ସଂଘ ସମସ୍ତ ସଦସ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିଛନ୍ତି। ଆଜି କଳସ ଯାତ୍ରା ହୋଇଛି। ମାଙ୍କ ପାଇଁ ପୁଣ୍ୟତୋୟା ବୈତରଣୀ ନଦୀ କଳସ ଯାତ୍ରା ହୋଇଛି। କଳସ ଯାତ୍ରାରେ ସଭ୍ୟ ମହେଶ୍ୱର ବିଷୋୟୀ, ସରପଞ୍ଚ ବିଜୟ ପଇଦା, ଅର୍ଜୁନ ପୃଷ୍ଟି, ମୋହନ ନାୟକ, ଅରୁଣ ବେଚ, ପପୁ ସେଠୀ, ବିପିନ ସାହୁ, ମିଟୁ ସେଠୀ, ଦିନେଶ ଦାସ, ବିକ୍ରମ ସାହୁ ପ୍ରମୁଖ ସାମିଲ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।